ବୌଦ୍ଧରେ 24 ପ୍ରହର ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ମହାମନ୍ତ୍ର ନାମ ଜପର ରମଣୀୟ ଅବସର ଭକ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଶତାଧିକ ବର୍ଷ ଧରି ଚାଲି ଆସୁଛି ଏହି 24 ପ୍ରହର ନାମଯଜ୍ଞ। ପ୍ରତିବର୍ଷ ପବିତ୍ର ମାଘ ମାସ ତିଳ ସପ୍ତମୀ ତିଥିଠାରୁ ଏହି 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ।
ଆମର 200 ବର୍ଷ ହେଲାନ ଆମେ ସଂକୀର୍ତ୍ତନ କରି ସମସ୍ତ ଆଡ଼ୁ ଆସୁଛୁ। ଆଜି ବର୍ତ୍ତମାନ ଏଇ ମୋରସୁଣ୍ଡି ଆସିଛୁ। ଆମ ନାମ ସଂକୀର୍ତ୍ତନ ସାରିକିରି ଆମେ ଯିବୁ।
100 ବର୍ଷ ହେଲାନ ଆମ ମୁର୍ସୁଣ୍ଡି ଗ୍ରାମରେ ନାମଯଜ୍ଞ ଶାନ୍ତି ଶୃଙ୍ଖଳାରେ ହେଇ ଆସୁଅଛି। ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି। ଆର୍ ଦୁଇ ପ୍ରହରକୁ ନା 70-80 ଦଳ ଆସିକିରି ଯୋଗ ଯା କରୁଛନ୍ତି। ଭୋଗ ସମସ୍ତଙ୍କୁ ଦିଆଯାଉଛି।
ଆଉ ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅତ୍ୟନ୍ତ ଭକ୍ତି ଭାବ ତଥା ଆଡମ୍ବର ସହକାରରେ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ନାମଯଜ୍ଞ। ବୌଦ୍ଧ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ସଂକୀର୍ତ୍ତନ ଦଳଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି। 3 ଦିନ ଧରି ହରିହାଟ ଚାଲିଥାଏ। ସଂକୀର୍ତ୍ତନ ମଣ୍ଡଳୀଙ୍କ ସୁଲଳିତ ତଥା ଭକ୍ତି ଭାବପୂର୍ଣ୍ଣ ପରିବେଶରେ ମୁଖରିତ ହୋଇଉଠିଥାଏ ଗଗନ ପବନ।
ତ ଦେଖୁନ୍, ଆମର ଏଇଟା ଯେନ୍ 24 ପ୍ରହର ନାମଯଜ୍ଞ ଚାଲିଛେ ପ୍ରତ୍ୟେକ ବର୍ଷ, ଚଳିତ ବର୍ଷ ମଧ୍ୟ ମାଘ ମାସ ତିଳ ସପ୍ତମୀରୁ ଆରମ୍ଭ ହୋଇକରି ଦଶମୀରେ ପୂର୍ଣ୍ଣାହୁତି ହେଇଛି। 3 ଦିନ ବ୍ୟାପୀ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ବହୁତ ଆନନ୍ଦର ଉଲ୍ଲାସର ସହିତ ସମସ୍ତ ଗ୍ରାମବାସୀ, ଯୁବଗୋଷ୍ଠୀ ଏକଜୁଟ ହେଇକରି ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ହେଇଛି।
ନାମଯଜ୍ଞ ଆମର ବାପ ଅଜା ଦେହରୁ ବହୁତ ଦିନ, ଗୁଡ଼ାଏ ଦିନ ହେଲାନ ଚାଲିଛି। ଆମେ ଏବେ ପିଲାମାନେ ଆମେ ଏବେ କରୁଛୁଁ ତାଲି। ଆଉ ବହୁତ ଗୁଡ଼ାଏ ଲୋକ ଭୋଗ ବି ଖାଇକି ଯାଉଛନ୍। ଦଳ 40-50 ଦଳ ଖଣ୍ଡେ ବି ହେଇଯାଉନ୍।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।